କୌଣସି ପତି ତା ସ୍ତ୍ରୀକୁ ଏତିକି ସୁଖ ଦେଇବା ଦେଖିନି ଯେତିକି ଲୋକ ଦେଇଛି। ଫାଷ୍ଟ ହଜବ୍ୟାଣ୍ଡ, ଓଡ଼ିଆ ହଜବ୍ୟାଣ୍ଡ, ଯିଏ ତା ସ୍ତ୍ରୀ ପାଇଁ କାର୍ କିଣି ଦେଇଥିଲା। ୱାଇଫ୍ ଯୁଆଡ଼େ ଯିବ ପାଟ ପିନ୍ଧିବ 40,000 50,000 ସେତେବେଳେ 90 ମସିହାରେ, ଆଉ କାର୍ରୁ ତଳେ ପାଦ ଲାଗିବନି, ବୁଝିଲେ? ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ବ୍ୟାଙ୍କର ହାଇ ପାୱାର ମ୍ୟାନେଜର। ଆଜିର ଡେଟ୍ରେ ପାଏ ଚାଉଳ ଆଣିଲେ ଭାତ ଖାଉଛି। ସବୁ ପଇସା ଫସିକି ରାହୁ ଫସେଇଲା ସେୟାର ବିଜନେସରେ, ଆଉ ଏମିତି ନେଇଗଲା ଯେ ଅଣ୍ଡା ଗୋଟେ 5 ଟଙ୍କାର ଆଉ ଚାଉଳ ପାଏ କିଣିଲେ ଭାତ ଖିଆ ହେବ, ବୁଝିହେଉଛି? ସେ ଲୋକ ତାର ପୁଅମାନେ ମୋ ପାଖରେ ଶିଖୁଥିଲେ। ସବୁଠୁ ହାଇପେଡ୍ ପ୍ୟାରେଣ୍ଟସ୍ ଥିଲା। ହାଇ ପେଡ୍ ମାନେ ମାସକୁ ମୋତେ ପେମେଣ୍ଟ ସେ ସମୟରେ ମିଳୁଥିଲା 5,000। ତ ସେ ଲୋକର ଆଜି ଗ୍ରହ ଦଶା କ'ଣ? ଦାଣ୍ଡର ଭିକାରୀ। Is a bank manager. ବନ୍ଦ କରିକି କହୁଛି, ଏଠି ରେକର୍ଡ଼ିଂ କରୁନି, ବୁଝିହେଉଛି ନା? ଗ୍ରହ କେଉଁଠୁ କେଉଁଠିକି ନିଅନ୍ତି। ଯଦି ଭୁଲ କେଉଁଠି ଥିଲା? ୱାଇଫ୍ର ସିଙ୍ଗଲ ମିଷ୍ଟେକ୍। କିନ୍ତୁ କେହି କହିବେନି କଥା, ଗୋଟେ ସିଙ୍ଗଲ ମିଷ୍ଟେକ୍। ଆଚ୍ଛା, ମୁଁ ସେ ସ୍ତ୍ରୀ ଲୋକଟାକୁ କହିବି କି ତୋର ଭୁଲ ପାଇଁ ଏମିତି ହେଇଛି? ଚୁଛା ମାଳିଆ ମୋ ଘରେ ଅଶ୍ରୁ ପକେଇକି ଯିବ, ନାରୀ ଅଶ୍ରୁ ପଡ଼ିବ। ତେଣୁ ମୁଁ ମୋଟେ କହିବିନି, ଇଙ୍ଗିତ କରିଦେବି, ବୁଝିଲ ଭଲ, ନ ବୁଝିଲ ଢୋ, ବୁଝିହେଉଛି? ତେଣୁ ସ୍ତ୍ରୀ ଲୋକମାନେ ଏସବୁ ଜିନିଷକୁ ଜାଣିବା, ବୁଝିବା ଏବଂ ନିଜର ପତି, ନିଜର ଘର, ନିଜର ସନ୍ତାନ, ୟାଙ୍କ ପାଇଁ ଯାହା କର୍ତ୍ତବ୍ୟ କର୍ମ ଯଦି ସେମାନେ ଠିକ୍ ଭାବରେ ନ ନିଭେଇଲେ, ତାଙ୍କରି ହାତରୁ ମିଳିଥିବା ରାଜଯୋଗ ବି ଖଣ୍ଡିତ ହେଇଯାଏ। କହିବାର ତାତ୍ପର୍ଯ୍ୟଟା କେବଳ ଏତିକି ଯେ you perform your duty. ଆଉ ଯେତକ ଯେଉଁ ଶନି ମହାଦଶା ସାଢ଼େ ସାତିରେ ହଜବ୍ୟାଣ୍ଡ ୱାଇଫ୍ ବିଚ୍ଛେଦ, କୋର୍ଟ କଚେରୀ, ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟରେ ଠିଆ ହେଇଛନ୍ତି, ଗୋଟିଏ କେବଳ ମିଷ୍ଟେକ୍, ଶନି ବାବା ତାଙ୍କରି ସ୍ତ୍ରୀମାନଙ୍କଠୁ ହଜବ୍ୟାଣ୍ଡ ଛଡ଼େଇ ନେଇଯାଏ ଯେଉଁମାନେ ହଜବ୍ୟାଣ୍ଡର ଗୋଡ଼ ଘଷନ୍ତିନି। ନା ନା, ତମେ ଘଷୁଛ ତ ଭଲ କଥା। ନାଇଁ, ମୁଁ ଏଇଠି ନା ଛୋଟ ବଡ଼ କଥା see I give
ନାଇଁ, ମତେ ଚାହିଁଲେ ତ ମୁଁ
ନା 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 ନା, ଗୋଡ଼ ଘଷିବାର ଅର୍ଥ ଚାକରାଣୀ ନାହିଁ। ଆକ୍ଚୁଆଲି ମିନିଂଟା ହେଲା ଯେ ଏ ଯେଉଁ ଘରଟା ନା ସ୍ତ୍ରୀର, ପୁରୁଷର ନୁହଁ। ପୁରୁଷଟା ହେଉଛି କୁକୁର, ଧାଇଁ ଧପଡ଼ି ତୋର ନାହିଁ, କୁକୁରର ଘର ନାହିଁ। ପୁରୁଷ ସ୍ୱଭାବ କୁକୁର ସ୍ୱଭାବ, ହାଡ଼ ଯୁଆଡ଼େ ମିଳିଲା ଶୁଙ୍ଘିକି ସିଆଡ଼େ ଯିବ, କାଉଣ୍ଟ ଧରେ। ଘର ହେଉଛି ସ୍ତ୍ରୀର। ସ୍ତ୍ରୀର ପତିଟା ପତି ନୁହଁ, ପୁତ୍ର ସମ। ଯେଉଁ ପରିପୂର୍ଣ୍ଣ ବିବାହ ସେଇଦିନ ହୁଏ ଯେଉଁଦିନ ସ୍ତ୍ରୀଟା ପତିକୁ ପତି ରୂପରେ ନାହିଁ, ପୁତ୍ର ରୂପରେ ଦେଖିବ। जिस दिन पति पुत्र बन गया, उस दिन विवाह सुख परिपूर्ण हुआ। କିନ୍ତୁ ମନ ଭିତରେ ଭାବିଲେ ଏଇଟା ମୋ ପତି ମାନେ ମୋ ପୁଅ, ଗୁରୁଜୀ କହିଛନ୍ତି। ନାଇଁ, ମୋ ଭିତରେ ସ୍ତ୍ରୀ ଭିତରେ ଫିଲିଂ ହବ ଯେ ପତି ପୁତ୍ରବତ୍ ଆଚରେତ। ସେଟା ଗୋଟେ ଫିଲିଂ, ଭାବ। ସେ ଭାବ ଆସିଲେ ସ୍ତ୍ରୀଟା ପତିର ପାଦ ସେବନ କରିବ। ଯଦି କରୁନି, ସାଢ଼େ ସାତିରେ ସମ୍ଭାବନା ବହୁତ ସ୍ତ୍ରୀ ହାତରୁ ପତି ମାଡ଼ ଖାଇବ। ଶନି ସାଢ଼େ ସାତିରେ ସେଇ ଜାଗାରେ ଘର ପରିବାର ଦାମ୍ପତ୍ୟ ଭାଙ୍ଗିବ। କିନ୍ତୁ କାହିଁକି ଏଠି ଦେଖନ୍ତୁ, ମୁଁ ଏଇଠି ଲୌକିକ ଏବଂ ସାମାଜିକ ଦୃଷ୍ଟିରେ କହୁନି। ଏଇଟା କହିଲେ ନାରୀବାଲା ଯେଉଁ ଅଛନ୍ତି ନା, କ'ଣ ସେଟା ଫ୍ୟାମିଲି, କ'ଣ ସେ ନାରୀ ସଂଗଠନ ମୋ ତଣ୍ଟି ଚିପିବେ। ମୁଁ ଏଇଠି ଗ୍ରହ ଦୃଷ୍ଟିରୁ କହୁଛି, କାହିଁକିନା ଶନିର ସ୍ଥାନ ହେଉଛି ପାଦ, ଗୋଡ଼, ଲୋୟାର ଅର୍ଗାନ୍ସ। ଯାହାର ବି ଅଣ୍ଟାରୁ ପାଦ ଦରଦ ନେବେ, ଜାଣିବେ ଶନି ଦ୍ୱାରା ଗ୍ରାସିତ, ଗୋଡ଼ ପିଟି ପିଟି ଶୋଉଥିବ। ତ ସ୍ତ୍ରୀ ଯେତେବେଳେ ପୁରୁଷର ପାଦ ଧରିବ, ଲକ୍ଷ୍ମୀ ବଢ଼େ। ଏଇଟା ଗୋଟେ ଆଷ୍ଟ୍ରୋଲୋଜିକାଲ କଥା ଅଟେ।
ଲକ୍ଷ୍ମୀ ନାରାୟଣଙ୍କ ଯୋଉ ଅନନ୍ତ ଶୟନରେ ସବୁବେଳେ ଥାନ୍ତି ନା।
କିନ୍ତୁ ଯଦି ଗୋଡ଼ ଘଷୁନି, ଧୀରେ ଧୀରେ ନାରୀର ହାତରୁ ଯେଉଁ ଲକ୍ଷ୍ମୀ ଲାଇନଟା ଅଛି ଭେନିସ୍ ହେଇଯାଏ। ପକ୍କା ଦେଖିବେ, ମୁଁ ବହୁତ ରିସର୍ଚ୍ଚ କରିଛି। ମୁଁ ହାତ ନାରୀମାନେ ଆସିଲେ ହାତ ଦେଖେ କାହିଁକି? ଏଇଥିପାଇଁ ଦେଖେ ଯେ ଏହାର ଲାଇନଟା କୁଆଡ଼େ ଯାଇଛି, କେଉଁଟା ଭେନିସ୍ କରୁଛି, କେଉଁଟା ଅପଗ୍ରେଡ଼ କରୁଛି।
ମୋର ଅଛି କି?
ନା, ସେଗୁଡ଼ା ସିକ୍ରେଟ୍, ସେଗୁଡ଼ା କୁହାଯାଏନି।
ନାଇଁ, ଟିକେ କୁହନ୍ତୁ।
ସେଇଟା ଆପଣଙ୍କ କର୍ମ, ସେଇଟା ଆପଣଙ୍କ କର୍ମ ଅଟେ। କେବଳ ଆମେ ଦେଖିକି ପ୍ରେଡ଼ିକ୍ସନ୍ କରୁ।
ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଘଣ୍ଟେ ହେଲା ପ୍ରବଚନ ଦେଉଛି, ଦେବାର କିଛି କାରଣ ନଥିଲା। ଆପଣ ଦେଖିଲେ ଡ୍ୟୁଟି କାମ ଖତମ, ଘର ଯା। ଏଠି ଦେଖିଦେଲି, ମୁଁ କହିଦେଲି, ଏଇଟାକୁ ଏଇଟା ଫାଟିଲା, ଏଇଟାକୁ ଏଇଟା ଟୁଟିଲା, ଏଇଟାକୁ ଏଇଟା ପଶିଲା, ଘର ଯା, ମୋ ଦକ୍ଷିଣା ମୋତେ ଦେ, ତୁ ଘରକୁ ଯା। କିନ୍ତୁ ଆପଣଙ୍କ ସହିତ ଦେଢ଼ ଘଣ୍ଟା ବସିଲି, କ'ଣ ପାଇଁ ବସିଛି? କିଛି ଗୋଟେ ସ୍ପେଶାଲିଟି, ନଭେଲିଟି ଅଛି ନା, ନହେଲେ ମୋର କ'ଣ ଦରକାର ଆପଣଙ୍କ ତ ଗଜ ଗଜ ହେବା। ଏବେ ଆପଣମାନେ କ୍ଷମା କରିବେ, ମୁଁ ଆପଣମାନଙ୍କୁ ଆକ୍ଷେପ କରୁନି। ମୁଁ ସେଇଠି ଏବେ ମୋର ଅଫିସରେ ବସିକି ଯଦି ଦାନ୍ତ ଦେଖିବି, 7ଟା ଜାତକ ଦେଖି ସାରିଥାନ୍ତି। ଠିକ୍ ଅଛି, ତ ଯେଉଁଗୁଡ଼ାକ ହାଇପାର ଗୁଡ଼ା ପର ଜାତକ 2000, ବାକି ଜାତକ 1000, ତ କେତେ କେତେ ଟଙ୍କା ହେଲା? ମାଗୁଛି କି ସେତିକି ଟଙ୍କା ଦିଅ ବୋଲି? ନାଇଁ ନା। ବଟ୍ ମୁଁ କହୁଛି କ'ଣ ପାଇଁ? କାହିଁକିନା ମୋତେ କିଛି ଏଇଠି ହୋପ୍ ଆଉ ପଜିଟିଭିଟି ଅଛି, ତେଣୁ ବସିଛି। ନହେଲେ ଏସବୁ କହିବାର ବୁଝେଇବାର କିଛି କାରଣ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆପଣମାନେ ଏଇ ଯେଉଁ ଯେଉଁ କଥା ଗୁଡ଼ା କହିଲି, ରେକର୍ଡ଼ିଂ କରିକି ୟୁଟ୍ୟୁବରେ ବି ଛାଡ଼ି ଦେଉଛି, ଥୋରଲି ଶୁଣିବେ। ଥରରେ ବୁଝି ହେବନି, ମୋ କଥା ଥରରେ ବୁଝି ହୁଏନି, ଥୋରଲି ଶୁଣିବେ। ତା ଭିତରେ କିଛି ନେଗେଟିଭ୍ ଇଙ୍ଗିତ ବି କରିଦେଇଛି, ଆଉ କିଛି ପଜିଟିଭ୍ ସଲ୍ୟୁସନ୍ ବି ଦେଇଦେଇଛି। ଯଦି ବୁଝିପାରିବେ ଏଇ ତିନିଟା ଭିଡ଼ିଓ, ତାହେଲେ ଯେଉଁ କଥା କହୁଛନ୍ତି ନା ମୋ ହଜବେଣ୍ଡର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିଛି ରହିବନି। କିନ୍ତୁ ପ୍ରୋବ୍ଲେମ୍, ଚ୍ୟାଲେଞ୍ଜ, ଅବଷ୍ଟ୍ରକଲ୍ ଲୋକକୁ ଡେଭଲପମେଣ୍ଟ ଦିଏ, ବଢ଼ାଏ। ତେଣୁ ସେଗୁଡ଼ାକୁ ମଥାର ଚନ୍ଦନ କରିକି ରଖିବା କଥା, ତାକୁ ବିରୋଧ କରିବା କଥା ନୁହେଁ, ତାକୁ ପାଳି ପୋଷିକି ବଡ଼ କରିବା କଥା। ଆଉ ସେଇଠୁ ଆମ ଜୀବନରେ ଶିକ୍ଷା, ସଂସ୍କୃତି, ବିଚାର ଆଉ ଧର୍ମ ଆସେ। ତେଣୁ ଡୋଣ୍ଟ ସେ କି ଏ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଉ, ମୁଁ ଶାନ୍ତି ହେଇଯିବି। ନାଇଁ, ମୋତେ ସେ ପ୍ରୋବ୍ଲେମ୍ ଭିତରେ ଶାନ୍ତିରେ ରହିବାର ଅଛି। ସେଇଟା ସେଇଭଳିଆ ମୁଁ ଜାଣିକି ତାକୁ ସ୍ୱୀକାର କରିବାର ଅଛି। ସୁଧାର କରିବାକୁ ଚେଷ୍ଟା କଲେ ଜିନିଷ ବିଗିଡ଼ିଯିବ। ସୁଧାର ନାହିଁ, ସ୍ୱୀକାର। ତତ୍ପରେ ଆମେ ମା ମାନେ ନିଜକୁ ଟ୍ରେନିଂ ନେଇକି ଡେଭଲପମେଣ୍ଟ କରିବା। ଅଗ୍ନିହୋତ୍ର ଟ୍ରେନିଂ, ବଳିବୈଶ୍ୟ ଟ୍ରେନିଂ, ଯୋଗ ନିଦ୍ରା ଟ୍ରେନିଂ, ସନ୍ଧ୍ୟାଦୀପ କେମିତି ଦିଆଯାଏ ଟ୍ରେନିଂ, ନାରୀମାନଙ୍କର ରୋଷେଇ କେମିତି ହେବା କଥା ଆମେ ଜାଣିନୁ। ଏଇ ଜାଗାରେ ମେନ୍ ବିନ୍ଦୁଟା କ'ଣ କହିଦେଉଛି, ଆଉ 2 ମିନିଟ୍ ସାରି ଦେଉଛି। ନାରୀଟା ସଫଳ କେତେବେଳେ ଜାଣିଛନ୍ତି? ନାରୀଟା 100% ତାର ଜୀବନର ସଫଳ ସେତେବେଳେ ହୁଏ ଯେତେବେଳେ, ମୋର ଗୋଟେ ବଡ଼ ଗୁରୁଟେ କହିଥିଲେ, ପୁରୁଷର ମନ ଜାଣିକି ଖାଇବାକୁ ଗଣ୍ଡେ, ଶ୍ୱଶୁରର ମନ ଜାଣିକି ଖାଇବାକୁ ଗଣ୍ଡେ, ଶାଶୁର ମନ ଜାଣିକି ଖାଇବାକୁ ଗଣ୍ଡେ, ଛୁଆଙ୍କର ସ୍ୱାସ୍ଥ୍ୟ ଜାଣିକି ଖାଇବାକୁ ଗଣ୍ଡେ। ସେଠି ଆଉ ମନ ଜାଣିବା ଦରକାର ନାହିଁ। ମନ ଜାଣିଲେ ଛୁଆ ବେମାର ପଡ଼ିବେ। ନାରୀଟା ଅନ୍ୟମାନଙ୍କର ମନଟାକୁ ଜାଣିବ କେମିତି? କ'ଣ ଭଗବାନ ତାକୁ ନୈସର୍ଗିକ ରୂପରେ ଶକ୍ତି, ଜ୍ଞାନ, ଗୁଣ ଦେଇଛନ୍ତି ଯେ ସେ ଅନ୍ୟର ମନ ପଢ଼ି ପକେଇବ? ୟେସ୍ ଅର୍ not? ମୁଁ କ'ଣ ତ୍ରିକାଳଦର୍ଶୀ ଯେ ଅନ୍ୟର ମନ ପଢ଼ିପାରିବି? ୟେସ୍ ଅର୍ not? ମୁଁ କ'ଣ ଜ୍ୟୋତିଷ ନା ହସ୍ତରେଖା ଦେଖାଳି ସମୁଦ୍ର ବିଜ୍ଞାନୀ ଯେ ଅନ୍ୟର ମନ ଜାଣିପାରିବି? କହିବେ, ଏଇଟା ଆପଣ କହିପାରନ୍ତି, କହିବାର କିଛି ଅସୁବିଧା ନାହିଁ।
ଜଣଙ୍କ ସହିତ ରହିଲେ ମନ ଜାଣି ହବ।
ୟସ୍, ସେ ଯେଉଁ ଜାଣିବେ, ଜାଣିବା ପାଇଁ ହେଲେ ନାରୀର ଆବଶ୍ୟକତା ପଡ଼େ କର୍ମଯୋଗ। ନାରୀମାନେ ଜାଣିନାହାନ୍ତି। ଗୋଟେ ଛୋଟିଆ ଘଟଣାରୁ କଥାଟା ବୁଝିବେ କେମିତି ଜାଣିବ। ଗୋଟେ ସନ୍ନ୍ୟାସୀ ଥିଲା, ଘର ଦ୍ୱାର ଛାଡ଼ିକି ପଳେଇଲା ତପସ୍ୟା କରିବା ପାଇଁ। 14 ବର୍ଷ ତପସ୍ୟା କଲା। 14 ବର୍ଷ ତପସ୍ୟା କଲା ପରେ, ଥାଉ, don't worry, ସେମାନେ ତାଙ୍କ ବଦମାସି କରନ୍ତୁ, କିଛି ଅସୁବିଧା ନ ଭାଙ୍ଗୁ କାଚ, ଭାଙ୍ଗିଲେ ଭାଙ୍ଗିବ, କ'ଣ ହେଲା, ବନେଇବା, ନୂଆ ଲଗେଇବା। ସେ ଗୋଟେ ଉପରେ 14 ବର୍ଷ ତପସ୍ୟା ପରେ ତାର ତପବଳ ବଢ଼ିଗଲା। ଉପରେ ଗୋଟେ କୁପୋତଟେ ଯାଉଥିଲା, ଦେଖିଦେଲା। ଦେଖିବା ଭିତରେ ସେ କୁପୋତ ତା ମୁଣ୍ଡ ଝାଡ଼ା କରିଦେଲା। ରାଗିଗଲା, ଏମିତି ଦେଖିକି ତାର ତପଅଗ୍ନିରେ ଜଳେଇଦେଲା। ଯୋଉଠି ଜଳେଇଲା, କହିଲା, ରେ ମୁଁ ତପସିଦ୍ଧି ହେଇଗଲି। ନାଇଁ, ମୋତେ ସେ ତପସିଦ୍ଧିରେ ଯେଉଁ ଗଲତ ଇସ୍ତେମାଲ କଲା, କ୍ରୋଧ ହେଇଗଲା, ତାକୁ ଭୋକ ଲାଗିଲା, ତପରୁ ସେ ହୀନ ହେଇଗଲା। ଭୋକ ଲାଗିଲା, କହିଲା, ମୋତେ ଭୋକ ତ 14 ବର୍ଷ ହେଲା ଲାଗୁନଥିଲା, ଆଜି କେମିତି ଲାଗିଲା? ନାଇଁ, ଯଦି ଲାଗିଲା ଭିକ୍ଷା କରି ଯିବି।
ତ 14-15 କୋଶ ଦୂରକୁ ଗଲା ଭିକ୍ଷା ମାଗିବା ପାଇଁ। ଗାଁ ମୁଣ୍ଡରେ ଗୋଟେ ସ୍ତ୍ରୀ ଲୋକ ଥିଲା, ତାକୁ କହିଲା ଭିକ୍ଷାଂ ଦେହି। ଯୁଆଡ଼ୁ ଭିକ୍ଷା ମାଗିଲା, ସେ ସ୍ତ୍ରୀ ଲୋକ କହିଲା ରହ ବସ୍। ଅଧଘଣ୍ଟା ପାର ହେଇଗଲା, ୟା ଭିତରେ ତ କୋପ ତ ଜଳେଇକି ଆସିଛି, କ୍ରୋଧ ଅଛି। 15 ମିନିଟ୍ ଅଧଘଣ୍ଟା ଗଲା, କହିଲା ଭିକ୍ଷାଂ ଦେହି। ହଉ ଆସୁଛି। 15 ମିନିଟ୍ ପାର ହେଇଗଲା, ୟା ରାଗ ଆହୁରି ବଢ଼ିଗଲା, କହିଲା ଭିକ୍ଷାଂ ଦେହି। ସେ ସ୍ତ୍ରୀ ଲୋକ କହିଲା, ବେ ମୋତେ କ'ଣ ସେ ପାହାଡ଼ର ଜଙ୍ଗଲର କୋପତ ଭାବିଲୁ କି ଜଳେଇ ଦେବୁ? ଏଇ ଇଏ ଜାଣିଲା କେମିତି? ଏ ସ୍ତ୍ରୀ ଲୋକଟା କେମିତି ଜାଣିଲା 14-15 କୋଶ ଜଙ୍ଗଲ ଭିତରେ ମୁଁ ଗୋଟେ କୋପତ ଦେଖିକି ଜଳେଇଛି? ଇଏ ସ୍ତ୍ରୀ ଲୋକ ନା ଟିଭି ନା ମୋବାଇଲ ନା ରେଡ଼ିଓ, ଏ ଯୁଗରେ କିଛି ନାହିଁ, ଇଏ ଜାଣିଲା କେମିତି? ତାର ଭୋକ ଫୋକ ମରିଗଲା। ସ୍ତ୍ରୀକୁ ପଚାରିଲା, ବତା ତୁ କେମିତି ଜାଣିଲୁ? କିଏ ତୋର ଗୁରୁ? କେଉଁ ସାଧନା କଲୁ? ମୁଁ 14 ବର୍ଷ ହେଲା ତପସ୍ୟା କରିକି ତ୍ରିକାଳଦର୍ଶ ହେଇପାରିଲିନି, ତୁ କେମିତି ହେଇଗଲୁ? ତେଣୁ ଯଦି ସ୍ତ୍ରୀ ସହି କର୍ମଯୋଗ କଲା, ତାହେଲେ ସିଏ ତ୍ରିକାଳଦର୍ଶୀ ହେଇପାରିବ ଏବଂ ଅନ୍ୟର ମନର କଥା ବୁଝିପାରିକି ରୋଷେଇ କରିକି ଖୁଆଇ ଦେଇପାରିବ। ଏବଂ ସେଥିପାଇଁ ଦରକାର ସାଧନା, ତପସ୍ୟା, ଆଉ ଯେଉଁଗୁଡ଼ା କହିଲି। ଓଭର।